ଜିଲ୍ଲା ସହଦେବଖୁଣ୍ଟା ଥାନାରେ ଦୁଇ ବାଇକ୍ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାରୁ ପ୍ରକାଶ, ଗତ 5 ତାରିଖ ଦିନ କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳଙ୍କ ବାଇକ୍ ଲେବର ଅଫିସ ସମ୍ମୁଖରେ ଛିଡ଼ା ହୋଇଥିବା ସମୟରେ କିଛି ଦୁର୍ବୃତ୍ତ ଆସି ବାଇକ୍କୁ ନେଇ ପଳାଇ ଯାଇଥିଲେ। ସେହିପରି ଭାବେ ଟାଉନ ଥାନା ଅଧୀନ ହସ୍ପିଟାଲଠାରେ ଦୁଇ ବାଇକ୍ ଚୋରି ହୋଇଥିଲା। କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳଙ୍କ କମ୍ପ୍ଲେନ୍ ଅନୁଯାୟୀ ସହଦେବଖୁଣ୍ଟା ଥାନାରେ ଏକ କେସ୍ ରୁଜୁ ହୋଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସହଦେବଖୁଣ୍ଟା ଆଇଆଇସି ପରେଶ କୁମାର ରାଉତ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଜୟନ୍ତ କୁମାର ବରାଳ ଏବଂ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ନରହରିପୁର ବିଜୟ କୁମାର ମହାନ୍ତ, ଏହି ଦୁଇ ଜଣ ସମ୍ପର୍କିତ ଶଳା ଭେଣେଇ ହୁଅନ୍ତି। ତାଙ୍କଠାରୁ ତିନୋଟି ବାଇକ୍ OD 22 L 9637, OR 01 S 8396, OD 01 H 7839 ଗାଡ଼ିକୁ ଜବତ କରାଯାଇ ଏହି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଗତ 5 ତାରିଖ ଦିନ 5/8ରେ ଗୋଟିଏ ବାଇକ୍ ଆମ ଲେବର ଅଫିସ୍ ସାମ୍ନାରେ କମ୍ପ୍ଲେଣ୍ଟ ଯିଏ କାର୍ତ୍ତିକ ବିଶ୍ୱାଳ ସେ ରଖିଥିଲା। ସେ ଅଫିସରୁ ଯାଇ ବାହାରିଲା ବେଳକୁ ତାଙ୍କ ବାଇକ୍ଟା ନଥିଲା। ତାପରେ ସବସିକ୍ୱେଣ୍ଟଲି ସେ ବହୁତ ଖୋଜାଖୋଜି କରି 2 ଦିନ ପରେ ଆସିକି ଆମକୁ ରିପୋର୍ଟ କରିଥିଲେ। ଏଇଟା ଗୋଟେ କେସ୍ ଆମେ କରିଥିଲୁ। ଆମେ ଆମର ସୋର୍ସ ଯାହା ଆମକୁ ଡିସକ୍ଲୋଜ୍ କଲେ ଯେ ଜୟନ୍ତ କୁମାର ବେହେରା ବୋଲି ଜଣେ, ବରାଳ ବୋଲି ଜଣେ ପିଲା ତା ଘରେ ଏଇ ଗାଡ଼ି ନେଇ ରଖିଛି, ଚୋରା ଗାଡ଼ିଟି। ଆମେ ତାପରେ ତାକୁ ରେଡ଼୍ କଲୁ। ଗତକାଲି ରାତିରେ ରେଡ଼୍ କରିକିରି ସେ ଗାଡ଼ିଟି ସେଠୁ ମିଳିଲା। ତାଙ୍କର ଭିଣେଇ ଯିଏ ବିଜୟ କୁମାର ମହାନ୍ତି ନରହରିପୁରର, ସିଏ ତାଙ୍କୁ ସେ ଗାଡ଼ି ଦେଇଥିଲେ। ତାଙ୍କ ପାଖକୁ ଆସି ରେଡ଼୍ କଲା ପରେ ବି ତାଙ୍କର ଆଉ ଦୁଇଟା ଗାଡ଼ି ମିଳିଲା। ଟୋଟାଲ୍ ତିନିଟା ଗାଡ଼ି ରିକଭରି ହେଇଛି। ଅନ୍ୟ ଦୁଇଟି ଗାଡ଼ି ଟାଉନ୍ ଥାନା ଅଣ୍ଡର, ବାଲେଶ୍ୱର ଟାଉନ୍ ଥାନା ଅଣ୍ଡରରେ ଆମର ଯେଉଁ ହସ୍ପିଟାଲ ପ୍ରିମାଇସେସ୍ରୁ ହେଇଛି। ଆଉ ସେମାନଙ୍କୁ ଏ କେସ୍ରେ ମଧ୍ୟ ଟ୍ୟାଗ୍ କରାଯିବ। ଆଜି ଆମେ ଫରୱାର୍ଡ଼।
କେତେଟା କେସ୍ରେ ଇନଭଲ୍ଭ ଅଛନ୍ତି?
ଏମାନେ ଆଗରୁ ତ ବହୁତ କେସ୍ରେ ଇନଭଲ୍ଭ ଥିଲେ, ପ୍ରଫେସନାଲ ଏମାନେ। ଏବେ ରିସେଣ୍ଟ ତିନିଟା କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି।
ତିନିଟା, ଏଇନା ତାଙ୍କ ବିରୁଦ୍ଧରେ ତିନୋଟି କେସ୍ ଏବେ ଅଛି।
ଏ ତିନିଟା।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।